ମ୍ୟାଡମ, ସେ କୁମ୍ଭୀର କାନ୍ଦଣା କାନ୍ଦିକି ଆଉ ଲାଭ କଣ? ସ୍ପନ୍ସରସିପ କରିଲା ବେଳେ କିଛି ଭାବିଲୁନି, ଆଉ ଯେତେବେଳେ ନେଡି ଗୁଡ କହୁଣିକି ବହିଗଲା, ସେତେବେଳେ କୁମ୍ଭୀର କାନ୍ଦଣା କାନ୍ଦୁଛୁ ଆଉ ମିଡିଆ ଆଗରେ ନିଜର ସଫେଇ ଦଉଛୁ।
ବର୍ଷା ସାହୁ ଠକିଲା।
ଆଉ ବର୍ଷା ସାହୁ ଠକିଲାନି, ଆଉ କିଏ ଠକିଲା? ବର୍ଷା ସାହୁର ଘଇତା ଠକିଲା ନା କଣ?
ଏଇ ଜିନିଷଟା ମୁଁ ମାନୁଛି। ଇନଷ୍ଟାରେ, ୟୁଟ୍ୟୁବରେ ସବୁଥିରେ ଷ୍ଟୋରି ଦେଲି, ଷ୍ଟାଟସ୍ ଦେଲି, ଫେସବୁକରେ ଯୋଉଥିରେ ବି ସବୁଥିରେ ଷ୍ଟୋରି ଦେଲି।
ତ ଏ ମ୍ୟାଡମ ଜଣକ ସ୍ପନ୍ସରସିପ କରିଲା ବୋଲି, ଷ୍ଟୋରି ଦେଲା ବୋଲି, ଭିଡିଓ ଛାଡ଼ିଲା ବୋଲି ତାଙ୍କୁ ବିଶ୍ୱାସ କରିକି ଆଜି ଜଣଙ୍କର 3000 ଟଙ୍କା ପାଣିରେ ଚାଲିଗଲା ନା। ତ ତମମାନେ ବୁଝିବନି? ତମ ଉପରେ ଆଙ୍ଗୁଳି ଉଠିବନି, ଆଉ କାହା ଉପରେ ଆଙ୍ଗୁଳି ଉଠିବ?
ଇଏ କମ୍ପ୍ଲେନ ଦେଇ ଯାଇଥିଲା, ତାଙ୍କୁ ପଚରା ବି ହେଲା, ତମେ ବର୍ଷା ସାହୁ ସହ ଟ୍ରାଏ କରୁଛ କଥା ହେବା ପାଇଁ ନା? ତାଙ୍କ ସହ କେମିତି ମୁଁ କଥା ହେଇପାରିବି?
ହଁ, ଜଣେ ପଇସା ଲଗେଇବା ପୂର୍ବରୁ ଆସିକି ତତେ ପଚାରିଥାନ୍ତା ଯେ ମ୍ୟାଡମ, ମୁଁ ପଇସା ଲଗେଇବି କି? ଆବେ, ତୁ ଯୋଉ ସ୍ପନ୍ସରସିପ ଟା କଲୁ, ସେଟା ରିଏଲ କି ଫ୍ରଡ ସେଟା ତୁ ନିଜେ ଜାଣିନୁ। ତୁ କିଛି ସାମାନ୍ୟ ଟଙ୍କା ପାଇଁ ତୁ ସେଇଟା ସ୍ପନ୍ସରସିପ କରିଦେଲୁ, ଆଉ ଯୋଉମାନେ ପଇସା ରଖିଲେ ସେମାନଙ୍କର ପଇସାଟା ପାଣିରେ ମିଶିଗଲା। ତେଣୁ ସେମାନେ ତତେ ଦୋଷ ଦେବେନି ତ କାହାକୁ ଦେବେ?
6 ମାସ ତଳର ଘଟଣା, ଯୋଉଟା କି ଆମେ ଭୁଲ ମାଗିଥିଲୁ କି ଆମର ଗୋଟେ ଭୁଲ ହେଇଯାଇଛି, ଯୋଉଟା କି ଆମେ ଟ୍ରେଡିଂ ପ୍ଲାଟଫର୍ମ କରିଥିଲୁ, ମାନେ କହିଥିଲୁ, ତାର ପ୍ରମୋସନ କରିଥିଲୁ, ସେଇଟା ଗୋଟେ ଫେକ୍ ବୋଲି ଆମେ ଷ୍ଟୋରି ପକେଇଥିଲୁ।
ବାଳକୁ ତମାନେ କାହିଁକି ଫେକ୍ ପ୍ଲାଟଫର୍ମକୁ କାହିଁକି ପ୍ରମୋସନ କରିବ? ଗାଣ୍ଡି କୁଣ୍ଡେଇ ହଉଥିଲା କି ତମାନଙ୍କର? ଆଉ ଏବେ ନାମଟା ନେଲ, ତେଣୁ ଏତେ କୁମ୍ଭୀର କାନ୍ଦଣା ବେଳେ କାନ୍ଦୁଛ କଣ ପାଇଁ?
ତାପରେ ତମେ ତ ପିହୁ ରାଠୋଡ ସହ ସମସ୍ତେ କଥା ହଉଛ, କହୁଛ କେମିତି ବର୍ଷା ସାହୁ ପଇସା ଖାଉଛି ବୋଲି।
ଆବେ ଭୁଷୁଡ଼ିକିଆ, ତୁ ତ ନିଜେ କହିଲୁ ନା ଯେ ପିହୁ ରାଠୋଡ ଆଇଡିରେ ଯାଇକି ସେଠି ମୁଁ ମେନସନ କରିଛି ମୋର ଲିଙ୍କ, ସେଇ ଲିଙ୍କ ଯାଇକି କ୍ଲିକ୍ କଲା ପରେ ସେଇଠି ତମାନେ ପଇସା ଲଗେଇ ପାରିବ। ପୁଣି ଏବେ କହୁଛୁ କେମିତି ଯେ ତମାନେ ପିହୁ ରାଠୋଡ ସହିତ କଥା ହଉଛ ତ ମୋ ଉପରେ ଦୋଷଟା ଦଉଛ? ତୁ ଶାଳୀ କହିଥିଲୁ ନା ସବୁ? ତୁ ଶଳା ନାଟର ଗୋବର୍ଦ୍ଧନ, ପୁଣି ତୁ ହିଁ ଶଳା ଦୁନିଆ କଥା କହୁଛୁ।
ଏଇ ଜିନିଷଟା ମୁଁ ମାନୁଛି। ଇନଷ୍ଟାରେ, ୟୁଟ୍ୟୁବରେ ସବୁଥିରେ ଷ୍ଟୋରି ଦେଲି, ଷ୍ଟାଟସ୍ ଦେଲି, ଫେସବୁକରେ ଯୋଉଥିରେ ବି ସବୁଥିରେ ଷ୍ଟୋରି ଦେଲି। ଆଜ୍ଞା, ମୋର ଭୁଲ ହେଇଛି, ମୁଁ ସ୍ପନ୍ସର କରେଇଛି, ମୋର ଭୁଲ ହେଇଛି। ଯାହା ବି କହିଛି ସବୁ ଜିନିଷ ମୋର ଭୁଲ ହେଇଛି।
ହଁ, ଭଲସେ ଭୁଲ ମାଗ। ସେ ଭାଇ ଆଜି ପୋଲିସ ଷ୍ଟେସନ ଗଲେ ବୋଲି ତୁ ଏମିତି ଭୁଲ ମାଗୁଛୁ, ନହେଲେ ତୁ ତ ଏମିତି ସବୁ ଫ୍ରଡ ସ୍ପନ୍ସରସିପ କରିକି ପଇସା କମେଇଥାନ୍ତୁ ନା। ଏତେ ଭୁଲ ମାଗିବା କିଛି ଦରକାର ନାହିଁ। ଯୋଉ ଭାଇର ସବୁ ପଇସା ପାଣିରେ ମିଶିଛି, ସେମାନଙ୍କୁ ସେ ପଇସା ତୁ ହିଁ ଫେରା। ତୋ ଗାଣ୍ଡି କୁଣ୍ଡେଇ ହଉଥିଲା ଯୋଗୁରୁ ତୁ ଫେକ୍ ପ୍ଲାଟଫର୍ମକୁ ଯାଇକି ପ୍ରଚାର କଲୁ।
ଆଜ୍ଞା, ଆପଣମାନେ ତ ଜାଣିଥିବେ, ଯେତେ ସବୁ କ୍ରିଏଟର ଅଛନ୍ତି ସ୍ପନ୍ସର କରନ୍ତି, ତ ମୁଁ ବି ସେମିତି ସ୍ପନ୍ସର କରିଥିଲି।
ଯଦି ଗୋଟେ ପ୍ଲାଟଫର୍ମ ବିଷୟରେ ତମମାନେ ଜାଣିନ, ସେଟା ରିଏଲ କି ଫ୍ରଡ ସେଟା ଜାଣିନ, ତ ତମମାନେ କୋଉ ଭରସାର ହ୍ୱାଟ୍ସଅପ୍ ଷ୍ଟାଟସରେ, ଫେସବୁକ୍ ଷ୍ଟୋରିରେ, ଇନଷ୍ଟାଗ୍ରାମ ଷ୍ଟୋରିରେ, ୟୁଟ୍ୟୁବରେ ଏମିତି କଣ ପାଇଁ ସବୁ ପ୍ରମୋସନ କରୁଥିଲ? କିଛି ଟଙ୍କା ପାଇଁ? ଯୋଉ ଜିନିଷର ଆମର ଅଭିଜ୍ଞତା ନାହିଁ, ତ ସେ ଜିନିଷର ଆମେ କେମିତି ପ୍ରଚାର କରିଥାଉ?
ମୋର ବାସ୍ ଏତିକି କହିବାର ଅଛି ଯେ ଆପଣମାନେ ଯଦି ଏତେ ପରେ ବି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁନି। ସେଇ ଭିଡ଼ିଓ ଦେଖିକିନା ଜମାରୁ ବି ହେଲେ ଇନଭେଷ୍ଟ କରନ୍ତୁନି। ଆଉ ଲୋକମାନେ ଯୋଉ ଠକାମିରେ ପଡୁଛନ୍ତି, ସେଇ ଜିନିଷ ନ ହଉ।
ଆଚ୍ଛା, ଏବେ ଯେତିକି ସବୁ ଗରମ ଥିଲା ପଛପଟେ ସବୁ ବାହାରିଗଲା। ଏବେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କେହି ବି ପଇସା ଇନଭେଷ୍ଟ କରନ୍ତୁ ନାହିଁ, ସେଇଟା ହେଲା ଫେକ୍। ଆଉ ଯଦି ଏବେ ବୁଝିପାରୁଛୁ ଫେକ୍, ତ ଯେତେବେଳେ ସ୍ପନ୍ସରସିପ କଲୁ ତା ବିଷୟରେ କିଛି ତୁ ତଦନ୍ତ କଲୁନି ଯେ ସେଟା ରିଏଲ କି ଫ୍ରଡ। ପଇସା ଲୋଭରେ ତୁ ଏସବୁ କାମ କଲୁ।
ଜିନିଷଟା ଅଭିଯୋଗ ହେଇଛି କି ବର୍ଷା ସାହୁ ଲକ୍ଷ ଲକ୍ଷ ଟଙ୍କା ନେଇ ମାୟା ଜାଲରେ ଫସେଇ ଲୋକମାନଙ୍କୁ ପଇସା ନେଇ କୁଆଡେ ପଳେଇଛି। ସେଇ ଜିନିଷଟା ମୁଁ କରିନି ଆଜ୍ଞା। ଏଇଠି ହିଁ ବସିଛି, ଘରେ ହିଁ ଅଛି।
ଆବେ, ତୁ ଆଉ ଯିବୁ କୁଆଡେ? ଯୋଉ ଗାଣ୍ଡି ମାରି ସବୁ ପଇସା ହଡପ କରିକି ରଖିଛୁ, ତ ଆଉ ଗଲେ ବି ଲୋକମାନେ ସତ୍ୟ ଭାବି ନେବେ ନା ଯେ ତାହେଲେ ଏଇଟା ସେଇ କାମ କରିଛି, ସେଥିପାଇଁ ଇଏ ଲୁଚଉଛି। ଆଉ ତୁ ସେଇଠି ବଇଛୁ, ସେଇଠି ବଇବୁନି ଆଉ ତୋର ଜାଗା କୋଉଠି ଅଛି ବୁଲିବା ପାଇଁ ଯିବୁ କି ଲୁଚିବା ପାଇଁ ଯିବୁ? ଏଠି ସଫେଇ ଦେଇତେ ଚାଲିଲା ମିଡିଆ ଆଗରେ, ମୁଁ ହେଲା ଗୋଟେ ସଚୁଟଚୁଦି ଆଉ ସମସ୍ତେ ହେଲା ଖରାପ। ସମସ୍ତେ ଫେକ୍ ଆଇଡି ଖୋଲିକି ତ ଗାଣ୍ଡିଟା ମାରୁଛନ୍ତି, ତୁ ମେଲିକି ବସିଛୁ। ଡାଳି ଶଳା କଥାବାର୍ତ୍ତା କେରକମ ଦେଖୁଥିବୁ ବସିକି। ନିଜକୁ ଗୋଟେ ଭାବୁଥିଲା ଯେ ମୁଁ ବହୁତ ବଡ ଗୋଟେ ମୁଣ୍ଡି, ମୁଁ ଯାହା କହିମି ସମସ୍ତେ ମୋ କଥାରେ ବିଶ୍ୱାସ କରିଯିବେ ଆଉ ମତେ ଏମିତି ସ୍ପନ୍ସରସିପ ରୁ ଲକ୍ଷାଧିକ ଟଙ୍କା ଆସିବ, ମୁଁ ହଡପ କରିକି ଖାଇବି।
ଏଇ ଜିନିଷଟା ଲୋକମାନେ ଦେଖୁନାହାନ୍ତି କି ପ୍ରମୋସନ ଆଜ୍ଞା ସମସ୍ତେ କରୁଛନ୍ତି ବୋଲି ମୁଁ ବି କରେଇଥିଲି। ଏତେ ଜିନିଷ ଯଦି ମୁଁ ମୁଣ୍ଡକୁ ନେଇଥାନ୍ତି, ତାହେଲେ ଏଇ ଜିନିଷ କରେଇନଥାନ୍ତି।
କିଏ ଏମିତି ଫ୍ରଡ ପ୍ଲାଟଫର୍ମକୁ ପ୍ରମୋସନ କରିଥାଏ? ତମ ଭଳି କିଛି ଗାଣ୍ଡି ମାରି ମାନେ ଏଇଭଳି କାମ କରିଥାନ୍ତି। ଆଉ ଯୋଉ ଚୁତିଆ ମାନେ ଇନଷ୍ଟାଗ୍ରାମକୁ ଚାଲି ଆସିକି ଭାଇମାନେ କହୁଥିବେ ଯେ ଏଇ ଲିଙ୍କକୁ ଯାଇକି କ୍ଲିକ୍ କରିକି ସେ ଭାଇଙ୍କ ସହିତ କଥା ହୁଅ କି ସେ ଭଉଣୀଙ୍କ ସହିତ ଯାଇକି କଥା ହୁଅ ଆଉ 3000 ଟଙ୍କା ଇନଭେଷ୍ଟ କର, 30,000 ଟଙ୍କାର ବେନିଫିଟ ପାଅ। ସେଭଳି ୟୁଜରକୁ ପୁରା ଠିଆ ଠିଆରେ ଏମିତି ସୁଦେଇବ ମେସେଜରେ, ଯେମିତି ସେ ନେକ୍ସଟ ଟାଇମ୍ କାହାକୁ ମେସେଜ କରିବା ପୂର୍ବରୁ, କୋଉ ସ୍ପନ୍ସରସିପ କରିବା ପୂର୍ବରୁ 100 ଥର ଭାବିବ। ଏଠି କଣ ରଙ୍ଗ ଚଲେଇଛ ତମାନେ ନା କଣ? ବଡ ବଡ ୟୁଜର ହେଲ ବୋଲି ତମାନେ ଏମିତି ଗାଣ୍ଡି ମରା କାମ କରିବ? ନିଜକୁ କଣ ଭାବୁଛ ବେ ତମାନେ? ଗୋଟେ ଗରିବ ଘରର ଛୁଆ ଯେତେବେଳେ ସେ ସ୍ପନ୍ସରସିପ ଭିଡିଓ ଦେଖିବ, ଯଦି ତା ମନକୁ ଏମିତି କିଛି ଲୋଭ ଚାଲି ଆସିଥିବ ଯେ 3000 ଟଙ୍କା ମୁଁ ଯେଉଁ ସଞ୍ଚୟ କରି ରଖିଛି, ସେଇଟା ଇନଭେଷ୍ଟ କଲେ ଯଦି ମୋତେ 25-30 ହଜାର ଟଙ୍କା ମିଳିପାରୁଛି, ତାହେଲେ ସେ ଯଦି ଇନଭେଷ୍ଟ କରିଦେଲା ଆଉ ଯେତେବେଳେ ତାର ପଇସା ବୁଡ଼ିଗଲା, ସେତେବେଳେ ତା ମନ କଣ ହଉଥିବ, ତା ହୃଦୟ କଣ ହଉଥିବ? ମଣିଷ ସହିତ ଖେଳ ରଖିଛ ତମାନେ। ବଡ ୟୁଜର ହେଲ ବୋଲି ନିଜକୁ କଣ ଗୋଟେ ଗୋଟେ ମୁଣ୍ଡି ଭାବି ନେଇଛ ନା ବେ?
କରିଛି ଆଜ୍ଞା। ନାହିଁ ଆଜ୍ଞା, କୌଣସି ପ୍ରକାର ଏଗ୍ରିମେଣ୍ଟ ବି ହେଇନଥିଲା, ଯୋଉଥିପାଇଁ କି ମୋର ସବୁ ଜିନିଷ ଭୁଲ ଥିଲା, ମୁଁ ଏଇ ଜିନିଷ କରେଇଦେଲି। ମୋର ସେଇଟା ଭୁଲ ଥିଲା ମାନୁଛି, କିନ୍ତୁ ମୁଁ ଆଜ୍ଞା କାହାରିକର ପଇସା ଖାଇନି। ବାସ୍ ସେତିକି କହିବା ପାଇଁ ଚାହୁଁଛି, ପଇସା ଖାଇନି କାହାର।
ପବ୍ଲିକ ଦେଖ, ଯେତେବେଳେ ଜଣେ ସ୍ପନ୍ସରସିପ କରେ, ସେତେବେଳେ ସିଏ ଜାଣିଥିବା ଦରକାର ଯେ ଏଇଟା ଫେକ୍ କି ରିଏଲ। ତାପରେ କିଛି ସ୍ପନ୍ସରସିପ କରିବା ପୂର୍ବରୁ କିଛି ରୁଲ ଆଣ୍ଡ ରେଗୁଲେସନ ଥାଏ, କିଛି ଏଗ୍ରିମେଣ୍ଟ ଥାଏ। କିନ୍ତୁ ଏ ମ୍ୟାଡମ ଜଣକ, ଏ ମ୍ୟାଡମକୁ ମତେ ଲାଗୁଛି ଡାଇରେକ୍ଟ ତାଙ୍କ ଫୋନ ପେ କିମ୍ବା ଗୁଗୁଲ ପେ କୁ ପଇସା ଆସିଛି, ଯାହା ଫଳରେ ସେ କିଛି ବି ଏଗ୍ରିମେଣ୍ଟ କରିନାହାନ୍ତି, କିଛି ବି ଟର୍ମ ଆଣ୍ଡ କଣ୍ଡିସନ ରଖିନାହାନ୍ତି, ଯାହା ଫଳରେ ସିଏ ଏବେ ଶହେ ଶହେରେ କିଳା ନଉଛନ୍ତି। ଆଉ ଏମିତି ଅଚାଞ୍ଚା କିଳା ନେଇଛନ୍ତି, ଏଇଟା ତାଙ୍କର ଲାଇଫ ଟାଇମ ପର୍ଯ୍ୟନ୍ତ ମନେ ରହିବ। ଯେବେ ବି ସିଏ କାହାରି ସ୍ପନ୍ସରସିପ କରିବା ପୂର୍ବରୁ 100 ଥରେ ମ୍ୟାଡମ ଭାବିବେ ଯେ ଥରେ କରିଥିଲି, ଅଚାଞ୍ଚା କିଳା ଆମକୁ ଓଡ଼ିଶାବାସୀ ଦେଲେ। ପୁଣି ଆଉ ଥରେ ଭୁଲ କରିବା ପୂର୍ବରୁ ସେ 100 ଥର ଭାବିବେ ଯେ ଏଟା ଜେନୁଇନ କି ଜେନୁଇନ ନୁହେଁ। ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହବା ଗୋଟେ ଅଲଗା ଭିଡିଓରେ। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିଦବ। ଜୟ ହିନ୍ଦ, ବନ୍ଦେ ମାତରମ୍।